ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୋଲ୍ଡ କଫି ବନେଇଛି, ଯାହାର ଟେଷ୍ଟ ଠିକ୍ ରେଷ୍ଟୁରାଣ୍ଟ ଆଣ୍ଡ କ୍ୟାଫେ ଷ୍ଟାଇଲର ହେଇଛି। କ୍ୟାଫେ ଷ୍ଟାଇଲର କଫି ଆମେ ଘରେ ମଧ୍ୟ ଅତି ସହଜରେ ବନେଇ ପାରିବା। ଏହାକୁ ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇଛି। ତେବେ କୋଲ୍ଡ କଫି କେମିତି ବନେଇଛି, ଚାଲନ୍ତୁ ଦେଖିନେବା ଆଜିର ରେସିପି। କୋଲ୍ଡ କଫି ବନେଇବା ପାଇଁ ପ୍ରଥମେ ମୁଁ ଏଠି କିଛି ଥଣ୍ଡା କ୍ଷୀର ନେଇଛି। କ୍ଷୀରକୁ କିଛି ସମୟ ମୁଁ ଫ୍ରିଜରେ ରଖିଦେଇଥିଲି। ସେଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କଲି। କିନ୍ତୁ ଗୋଟେ କଥା ମନେ ରଖିଥିବେ, କଫିଟା ଟିକେ ମିଠା ହେଲେ ଭଲ ଲାଗେ। ସେଥିରେ କିଛି ଆଇସ୍ କ୍ୟୁବ୍ ଦେଲି। ସେଥିରେ 1.5 ଚାମଚ କଫି ପାଉଡ଼ର ଆଡ଼୍ କଲି। କଫି ପାଉଡ଼ର ଆପଣ ଆପଣଙ୍କ କ୍ଷୀରର କ୍ୱାଣ୍ଟିଟି ଅନୁସାରେ ନେବେ। ତା ସହିତ ମୁଁ କିଛି ଭ୍ୟାନିଲା ଆଇସ୍କ୍ରିମ୍କୁ ମଧ୍ୟ ଏଥିରେ ଆଡ଼୍ କଲି। ଏହିସବୁ ସାମଗ୍ରୀ ଦେଇସାରିଲା ପରେ ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲିଣି। କଫି ଉପରେ କେତେ ସୁନ୍ଦର ଫେଣ ମଧ୍ୟ ଆସିଯାଇଛି। ଏହାକୁ ଏବେ ସର୍ଭିଂ ଗ୍ଲାସ୍ରେ ସର୍ଭ କରିଦେବା। ପ୍ରଥମେ ମୁଁ ଗ୍ଲାସ୍ରେ କିଛି ଚକୋଲେଟ୍ ସିରପ୍କୁ ଦେଇକି ଏମିତି ଡେକୋରେଟ୍ କରିଦେବି। ତାପରେ ସେଥିରେ କଫିକୁ ସର୍ଭ କରିଦେବି। ଦେଖନ୍ତୁ, କଫି କେତେ ସୁନ୍ଦର କ୍ରିମି ଦେଖାଯାଉଛି। ତା ଉପରେ କଫିର ଫେଣକୁ ମଧ୍ୟ ଅଳ୍ପ ଅଳ୍ପ ଦେଇଦେବି, ଯାହାକି ସୁନ୍ଦର ଦେଖାଯିବ। ଏବେ ସେଥିରେ କିଛି ଆଇସ୍କ୍ରିମ୍ ମଧ୍ୟ ଡେକୋରେଟ୍ କରିଦେବି। ଅଳ୍ପ କିଛି ବର୍ନଭିଟା ପାଉଡ଼ର ମଧ୍ୟ ତା ଉପରେ ଟିକେ ଦେଇଦେଲି। ଏବେ ଗ୍ଲାସ୍ ଉପରେ ଚକୋଲେଟ୍ ସିରପ୍କୁ ଏମିତି ଡେକୋରେଟ୍ କରିଦେଲି। ଦେଖିପାରୁଥିବେ, କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଘରେ କେତେ ଆରାମସେ ବନେଇ ପାରୁଛେ କୋଲ୍ଡ କଫି, ଯାହାକି ପୁରା ମାର୍କେଟ ଷ୍ଟାଇଲର, ଟେଷ୍ଟ ମଧ୍ୟ ପୁରା ମାର୍କେଟ ପରିକା। ଏହି କୋଲ୍ଡ କଫିକୁ ଆମେ ଗରମ ଦିନମାନଙ୍କରେ ବହୁତ ଏନ୍ଜୟ କରିପାରିବା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Thank you, bye bye, take care.